ଫାର୍ଷ୍ଟ ଆମେ ଇନପୁଟ ଡିଭାଇସର ଆମେ ମାଉସ ବିଷୟରେ ପଢ଼ିବା। କା ବିଷୟରେ? ମାଉସ। Mouse is input device. ତ ତାକୁ ମାଉସ କେତେ ପ୍ରକାର କହିଲି ମୁଁ? ଫାର୍ଷ୍ଟ ତିନି ପ୍ରକାର: ball mouse, optical mouse, then ଆସିଲା ୱାଇଫାଇ ମାଉସ। ବଲ୍ ମାଉସ ଆଗରୁ ୟୁଜ୍ ହେଉଥିଲା, ବର୍ତ୍ତମାନ ଆଜିକା ଡେଟ୍ରେ ଆଉ ୟୁଜ୍ ହେଉନାହିଁ। ହେଲେ ମାଉସ ଭିତରେ ଗୋଟେ ବାଟି ଭଳିଆ ଗୋଟେ ଜିନିଷ ଥାଏ, ଏଇଟା ଯେମିତି ମୁଭ୍ କରିବ ତା କର୍ସରଟା ଆମର ସେଟା ମୁଭ୍ କରେ, ଆଉ ଆସୁନି। ଆମେ ଏତେ ପଢୁଥିଲେ ଆସିଲା। ଦେନ୍ ଆସିଲା କ'ଣ? Optical mouse. Optical mouse ଟିକେ ସେନ୍ସର। ଅପ୍ଟିକାଲ ମାଉସ ମାନେ ଦେଖ, ତା ତଳେ ଗୋଟେ ସେନ୍ସର ଲାଇଟ୍ ଥାଏ। ଆ ତଳେ ଗୋଟେ ସେନ୍ସର ଲାଇଟ୍ ଥାଏ। ଏ ଲାଇଟ୍ଟା ଯେମିତି ମୁଭ୍ କରିବ, ଆପଣ କର୍ସରଟା ସେମିତି ମୁଭ୍ କରିବ, ବୁଝିଲା? ତାପରେ ଆସିଗଲା କ'ଣ? ୱାଇଫାଇ। ୱାଇଫାଇ ମାନେ କ'ଣ? ୱାଇଫାଇର କ'ଣ? ୱାଇଫାଇରେ କ'ଣ ୱାୟାର ନଥାଏ ନା ନାଇଁ? ୱାୟାରଲେସ୍ ମାଧ୍ୟମରେ ଚାଲେ, ତାକୁ ୱାଇଫାଇ କୁହାଯାଏ। ଏ ୱାଇଫାଇ ମଧ୍ୟ ମୁଁ ୟୁଜ୍ କରୁନୁ, କ'ଣ ଏଠି ଆବଶ୍ୟକ କିଛି ନାହିଁ। ତ ଏତିକି ହେଲା ମାଉସ୍ ହେଲା ତିନି ପ୍ରକାର। ତ ମାଉସ୍ ଭିତରେ କ'ଣ କ'ଣ ଅଛି? କେତେଟା ଅଛି ମାଉସ୍ ଭିତରେ? Left button, scroller, right button, palm rest. Palm rest ଲେଖିଦିଅ। ଏ ସମୀର, ପାମ୍ ସେଟ୍ ମାନେ କ'ଣ? ଏଇଟା ହେଲା ପାମ୍ ନା? ମୁଁ କହିଥିଲି ପାମ୍ ମାନେ କ'ଣ? ପାପୁଲି। ପାମ୍ ସେଟ୍ ମାନେ ମୋବାଇଲର ଏଇ ଜାଗାଟା କୁହନ୍ତି ପାମ୍ ସେଟ୍। ହାତରେ ସେଟ୍ ହେଇକି ରହିଲା ନା? ହାତରେ ଏମିତି ଦେଖ, ହାତରେ ସେଟ୍ ହେଇକି ରହିଲା, ପାମ୍ ରହିଲା ସେଟ୍ ହେଇକି, ତାକୁ ପାମ୍ ସେଟ୍ ନା ନାଇଁ? ତାପରେ ଆସିଲା କ'ଣ ନା କେବୁଲ। ଏଇଟା ହେଲା କେବୁଲ। ତମେ ଜାଣିଲେ ମାଉସର ଏଇଟା ହେଲା ରାଇଟ୍ ହେଲା, ଏଇଟା ହେଲା ଲେଫ୍ଟ ବଟନ, ଏଇଟା ହେଲା ସ୍କ୍ରଲର, ଏ ମଝିରେ ହେଲା ସ୍କ୍ରଲର, ଏଇଟା ହେଲା ପାମ୍ ସେଟ୍, ପାମ୍ ରହିଲା, ଏଇଟା ହେଲା ପାମ୍ ସେଟ୍, ଦେନ୍ ହେଲା କେବୁଲ। ଏଇଟା ହେଲା କ'ଣ ଆମର ମାଉସ। ତାପରେ କିବୋର୍ଡ। ଆମେ କ'ଣ କରିବା? ପ୍ରଥମେ ଆମର କମ୍ପ୍ୟୁଟର ଯୋଉ ଯୋଉ ଡିଭାଇସ୍ ଅଛି ସେଇଟା ପ୍ରଥମେ ଜାଣିବା, ସେ ଡିଭାଇସଟା କ'ଣ ହେଲା, ଦେନ୍ ତାପରେ ତାକୁ ୟୁଜ୍ କରିବା। ଶୁଣ, ତମେ ଏଇଠିକି ଆସିଲେ ଟୋଟାଲି ପ୍ରାକ୍ଟିକାଲ ତମେ କ୍ଲିୟର ହେଇଯିବ। ବିନା ପ୍ରାକ୍ଟିକାଲ କ୍ଲିୟର ତ ପାଠ ପଢ଼ିପାରିବନି, କାରଣ କମ୍ପ୍ୟୁଟରଟା ହେଉଛି ପ୍ରାକ୍ଟିକାଲ ନଲେଜ ଏଜୁକେସନ। ଏଇଟା ଇତିହାସ ଭୂଗୋଳ ନୁହଁ ଯେ ଆମେ ପଢ଼ିଦେଲେ ଘୋଷିଦେଲେ ପରୀକ୍ଷା ଲେଖିଦେବା। ଆମେ ଯାହା ପଢ଼ିବା ତାକୁ ପ୍ରାକ୍ଟିକାଲି କରିବା, ପ୍ରାକ୍ଟିକାଲ ନ କଲେ ଆମେ ହଇରାଣ, ବୁଝିଲା? ତାପରେ ଲେଖ କିବୋର୍ଡ। ଆସିଗଲା କିବୋର୍ଡ ହେଲା। ତ କିବୋର୍ଡରେ ଆମର କେତେ ପ୍ରକାର କି ଅଛି? ଆମ କିବୋର୍ଡ ସାଧାରଣ ଭାବେ କେତେ? ପାଞ୍ଚ ପ୍ରକାର କି ଅଛି ହେଲା। ଦେଖ, keyboard input device, keyboard input device, keyboard ହେଉଛି ଗୋଟେ ଇନପୁଟ ଡିଭାଇସ୍, ଯାହାକୁ କି ଆମେ କିବୋର୍ଡ ମାଧ୍ୟମରେ, ଦେଖ, କିବୋର୍ଡ ମାଧ୍ୟମରେ CPU ମଧ୍ୟକୁ, କିବୋର୍ଡ ମାଧ୍ୟମରେ CPU ମଧ୍ୟକୁ letter, number, letter, number, alphabet, symbol ପ୍ରେରଣ କରିଥାଉ, ପ୍ରେରଣ କରିଥାଉ, ବସ୍ ପ୍ରେରଣ କରିଥାଉ। ଆପ୍ଲାଏ କରୁନି। ତିନି ଭାଗରେ ବିଭକ୍ତ କରାଯାଇଛି କିବୋର୍ଡକୁ। Three types of keyboard used. ଏକରେ ହେଲା ନର୍ମାଲ କିବୋର୍ଡ, ଏକରେ ଲେଖା normal keyboard, multimedia keyboard, normal keyboard, then multimedia keyboard, multimedia keyboard। ତିନି ହେଲା WiFi keyboard, WiFi keyboard. Normal keyboard ସାଇଡରେ ଲେଖ use in office, use in office। ଯେକୌଣସି ଅଫିସ ହଉ ହେଲା, ଦୋକାନ ହଉ, ସେ ଏୟାରପୋର୍ଟ ହଉ, ରେଲୱେ ଷ୍ଟେସନ ହଉ, ସବୁ ଯୋଉଠି ଅଫିସିଆଲ ଯୋଉଠି ୟୁଜ୍ ହେଉଛି, ସେ ନର୍ମାଲ କିବୋର୍ଡ ୟୁଜ୍ କରାଯାଏ। ମଲ୍ଟିମିଡ଼ିଆ କିବୋର୍ଡ ଲେଖ use in studio, use in studio and scientific lab and army। ହେଲା, ମଲ୍ଟିମିଡ଼ିଆ କିବୋର୍ଡ କ'ଣ? ସାଇଣ୍ଟିଫିକ ଲ୍ୟାବରେ, ଆର୍ମିରେ ଏଇ ଜାଗାରେ ୟୁଜ୍ କରାଯାଏ ହେଲା। ଦେନ୍ ଆସିଲା ୱାଇଫାଇ କିବୋର୍ଡ। ଏଟା ସବୁ ତ ୟୁଜ୍ ହେଉଛି ଆଉ କ'ଣ ହେଲା। ୱାଇଫାଇ କିବୋର୍ଡ ସବୁଠି ୟୁଜ୍ ହେଉଛି। ୱାଇଫାଇ ମଲ୍ଟିମିଡ଼ିଆ କିବୋର୍ଡରେ ମଧ୍ୟ ୱାଇଫାଇ ଥାଏ ଏଭ୍ରିୱେୟାର ନା ନାଇଁ? ଏତିକି ହେଲା keyboard. Types of key in keyboard.
ଦେଖ, ଏତିକି ସାରିବା। Types of key in keyboard ଏପଟୁ ଫାର୍ଷ୍ଟ ଲେଖ ଫଙ୍କସନ୍ କି। ଏତିକି ତମକୁ ଛାଡ଼ିବି ଆଜି, ଏତିକି କହିଦେଇକି ଛାଡ଼ିଦେବି, ହେଲା? ଆଉ ପଢ଼ିବିନି। ଏକ ହେଲା ଟାଇପ୍ସ ଅଫ୍ କି। ଯେଉଁମାନେ ଜାଣିନ ସ୍ପେଲିଂ, ତୁମକୁ ପଚାରିବ, ହେଲା? ଫାର୍ଷ୍ଟ ଏକ ଲେଖ ଫଙ୍କସନ୍ କି। ଦୁଇରେ ଲେଖ symbolic key, symbolic key, symbolic key। ତିନି ଲେଖ ସ୍ପେଶାଲ କି। ପଚାରେ ବୁଝିବି। ଚାରି ଲେଖ ଆଲଫାବେଟ୍। ଚାରି ଲେଖ ଆଲଫାବେଟ୍। ଆଲଫାବେଟ୍ ଆମେ କିବୋର୍ଡ ମାଉସ ଭିତରେ ଆଗ ନଲେଜ ନେଲା ପରେ ତାପରେ ଆମେ ପାଠକୁ ଯିବା। ଆଲଫାବେଟ୍। ତାପରେ ଲେଖ କିବୋର୍ଡ ଏରିଆ, କିବୋର୍ଡ ଏରିଆ। ତାପରେ ନ୍ୟୁମରିକ କି, ତାପରେ ନ୍ୟୁମରିକ କି, ନମ୍ବର କି ନବା, ନମ୍ବର କି ଦେଖ, ହେଲା? ଦେଖ, କୋ କିଟା କୋଉଠି ଅଛି ମୁଁ କହିଦେଉଛି, ତମେ ଲେଖିବ ତ। ଦେଖ, କିବୋର୍ଡର ମନେ ରଖ, ଆମେ କିବୋର୍ଡର କି ଗୁଡାକ ଗୋଟିଏ ଷ୍ଟ୍ରକ୍ଚର ଆକାରରେ ମନେ ରଖିବା, ତାହେଲେ ମନେ ରହିବ। ଦେଖ, ଫାର୍ଷ୍ଟ ଲାଇନଟା ହେଲା ଫଙ୍କସନ କି। ଫାର୍ଷ୍ଟ ଲାଇନ ଏଟା କ'ଣ? ଫଙ୍କସନ କି। ସେକେଣ୍ଡ ଲାଇନଟା ହେଲା ଆମର କ'ଣ? ସିମ୍ବଲିକ କି। ତାପରେ ୟୁ ଆକାରରେ ଅଛି ସ୍ପେଶାଲ କି। ୟୁ ଦେଖ, ଏସ୍କେପ୍ ଆରମ୍ଭ କରିକି ବ୍ୟାକ୍ ସ୍ପେସ୍ ପର୍ଯ୍ୟନ୍ତ ୟୁ ଆକାର ରହିଲା ମଝିରେ। କେମିତି ରହିଲା ସ୍ପେଶାଲ କି? ଆଲଫାବେଟ୍ କି କୋଉଠି ରହିଲା? ମଝିରେ। ଆଲଫାବେଟ୍ ମାନେ କ'ଣ? ଏ ଠୁ ଜେଡ୍ ଯାକ ହେଲା ଆଲଫାବେଟ୍, ସେ ରହିଲା ମଝିରେ। ଦେନ୍ ଏଇଠି ଅଛି keyboard area, upper, lower, left, right, ଏଟା କିବୋର୍ଡ ଏରିଆ। ଦେନ୍ ଏଇଟା ହେଲା ନ୍ୟୁମରିକ କିବୋର୍ଡ।